ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ସନ୍ଥପୁର ଗ୍ରାମର ନିଖୋଜ ଥିବା 57 ବର୍ଷୀୟ ନିର୍ମଳ ସାହୁଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଗାଧୋଇ ଯାଇ ନିଖୋଜ ହେବା ସନ୍ଦେହ କରି ପରିବାର ଲୋକେ ଓଡ୍ରାଫ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଓ ଓଡ୍ରାଫ୍ ଟିମ୍ର 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସୋମବାର ଘଟଣାସ୍ଥଳରୁ ତଳକୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ଭାସିଯାଇଥିବା ନିର୍ମଳଙ୍କ ଗଳିତ ଶବକୁ ଉଦ୍ଧାର କରିଛି ଓଡ୍ରାଫ୍। ପୋଲିସ 22/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ପୋଲିସ ଉପରକୁ ହେଲା ପଥର ମାଡ଼। ଦେଖନ୍ତୁ ଏହି ଭିଡିଓ, କିପରି ପୋଲିସ ଉପରକୁ ପଥର ମାଡ଼ ହେଉଛି। ଶାନ୍ତି ଭାବେ ରାଲି ଯାଉଥିବା ବେଳେ ଦେଖାଦେଇଥିଲା ଏଭଳି ପରିସ୍ଥିତି। ଭଦ୍ରକ ଜିଲ୍ଲା ପୁରୁଣା ବଜାର 14 ନମ୍ବର ୱାର୍ଡ ପରିକ୍ରମା ପାଇଁ ବିଜେଡିର ଏକ ରାଲି ଯାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରି ପତାକା ଦେଖାଇବା ସହ ସେଠାରେ ଉତ୍ତେଜନା କରିଥିଲେ। ଘଟଣାସ୍ଥଳରେ 144 ଧାରା ଜାରି ରହିଛି। ମାତ୍ର ପୋଲିସ ଉପରକୁ ପଥର ମାଡ଼ କରିବା ଘଟଣା ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭଦ୍ରକରୁ ପୁଲିନ ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦିବଂଗତ ନେତା ତଥା ସାହିତ୍ୟିକ ସାମ୍ବାଦିକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଭଦ୍ରକ ସହରରେ କରାଯାଇ ଟାଉନ୍ ହଲ୍ ଛକରେ ସମସ୍ତେ ସମବେତ ହୋଇ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ ଜ୍ଞାନପ୍ରକାଶ ପାଣିଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଜାଳି ଶୋକସଭା କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ନାୟକ, ରାଜେନ୍ଦ୍ର ପ୍ରସାଦ ଜେନା, ବିପ୍ଳବ ହୋତା, ଅପୂର୍ବ ବେହେରା, ଅଶ୍ୱିନୀ ପାଢ଼ୀ ପ୍ରମୁଖ ସ୍ୱଳ୍ପ ବକ୍ତବ୍ୟ ରଖି ଶୋକ ପ୍ରକାଶ କରିଥିଲେ। ଜିଲ୍ଲାର ସାମ୍ବାଦିକ, କ୍ୟାମେରାମ୍ୟାନ୍ ଏଠାରେ ସାମିଲ ହୋଇଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ରଖିବା ସହିତ ଭଗବାନଙ୍କ କୃପାଲାଭ ନେଇ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ।
ଅମର ରହେ, ଅମର ରହେ। ବରିଷ୍ଠ ସାହିତ୍ୟିକ ବିଷ୍ଣୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶାର ଜଣିଏ ନେତା ଭାଇ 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 ବିଷ୍ଣୁ ଭାଇ ଅମର ରହେ, ଅମର ରହେ, ଅମର ରହେ। ଆମର ସାମ୍ବାଦିକ ଭାଇ ବିଷ୍ଣୁ ଭାଇ ଅମର।
ଭଦ୍ରକରୁ ପ୍ରଶାନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।